କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ନିକଟସ୍ଥ ବୃନ୍ଦାବାହାଲ ଗ୍ରାମ ପଞ୍ଚାୟତର ବୈଜଳପୁରଠାରେ ଦୁଇଟି କ୍ରସର ନିର୍ମାଣ ହୋଇଛି। ମହାବୀର ଅଗ୍ରୱାଲ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ପଥର ଖନନ କରି ହରିଲୁଟ୍ କଲା ପରେ ବଲାଙ୍ଗୀର ଜିଲ୍ଲାର ବ୍ୟବସାୟୀଙ୍କୁ ବିକ୍ରି କରିଛନ୍ତି। ଏହି କ୍ରସର ଆରମ୍ଭ ଦିନଠାରୁ ମାଇନିଂ ପାଇଁ କେତେ ପଥର ଖନନ ପାଇଁ ବିଭାଗ ଅନୁମତି ଦେଇଛି ଓ କେତେ ବିକ୍ରି ହୋଇଛି, ଜଙ୍ଗଲ ଜମି ଖାଲକୁ ମାପିଲେ ତାହା ଜଣାପଡ଼ିବ। ସରକାର କେତେ ରାଜସ୍ୱ ପାଇଛନ୍ତି? ଅସାଧୁ କ୍ରସର ମାଲିକ କୋଟି କୋଟି ଟଙ୍କା ରୋଜଗାର କଲେ ଗ୍ରାମବାସୀଙ୍କୁ ବା କଣ ଲାଭ ହେବ? ପାଖାପାଖି ଦୁଇଟି କ୍ରସର ନିର୍ମାଣ ହୋଇଥିବା ଯୋଗୁଁ କାନ୍ଥ ଭାଙ୍ଗୁଛି, ପରିବେଶ ପ୍ରଦୂଷଣ ହେଉଛି ଏବଂ ଚାଷ ଜମି ନଷ୍ଟ ହେଉଛି। ବିଶେଷ କରି କୁରେସିନ, ଗୋଇନ୍ଦିମୁଣ୍ଡା ଏବଂ ବୈଜଳପୁର ଗ୍ରାମବାସୀ ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କ୍ରସର ପଥର ଗୁଣ୍ଡ ଚାଷ ଜମିରେ ପଡୁଥିବା ଯୋଗୁଁ ଚାଷ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହେଉଛି। ଏବଂ ଗ୍ରାମବାସୀ କହିବା ଅନୁସାରେ କ୍ରସରର ଟ୍ରକ୍ ଗାଡ଼ି ଡ୍ରାଇଭରମାନେ ଏମିତି ଭାବରେ ରାସ୍ତାରେ ଗାଡ଼ି ଚଳାଉଛନ୍ତି ଯେ ଇନ୍ଦ୍ରଚନ୍ଦ୍ର କିଛି ବି ମାନୁନାହାନ୍ତି, ଯେମିତିକି ନିଜ ବାପା ଅଜା ରାସ୍ତା ତିଆରି କରିଦେଇଛନ୍ତି। ବଡ଼ ଲୋକମାନଙ୍କୁ ସେମାନେ ଗାଡ଼ି ସାଇଡ୍ ମଧ୍ୟ ଦେଉନାହାନ୍ତି ଏବଂ କିଛି ନିୟମ ମଧ୍ୟ ମାନୁନାହାନ୍ତି। ସ୍କୁଲ ପିଲାଙ୍କୁ ସେମାନେ କେମିତି ନ କରୁଥିବେ? ତେବେ କ୍ରସର ଗାଡ଼ି ଯୋଗୁଁ ଯଦି କୌଣସି ସ୍କୁଲ ପିଲା କିମ୍ବା ପଥଚାରୀଙ୍କର କୌଣସି ଦୁର୍ଘଟଣା ହୁଏ, ତାହେଲେ ପରିସ୍ଥିତି ବହୁତ ଜଟିଳ ହେବ, କାହିଁକି ନା ଏମିତି ଥରେ ଦୁଇଥର ହୋଇସାରିଛି ଏବଂ ସେମାନଙ୍କୁ ମଧ୍ୟ ତାଗିଦ କରାଯାଇଛି ବୋଲି ଗ୍ରାମବାସୀ କହୁଛନ୍ତି। ତେଣୁ ଦୁଇଟି କ୍ରସରକୁ ବନ୍ଦ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ ସବ୍ ଡିଭିଜନାଲ ମଧୁକର ନାୟକଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।